ତୁ ମୋତେ ଥାନା ଦେଖଉଛୁ?
ହଁ,
ଇଏ ଥାନାରେ ରାତି ପାଇଲେ IIC ସାଙ୍ଗରେ ଉଠି ଚା ପିଉଛୁ, ତୁ ମୋତେ ଥାନା ଦେଖଉଛୁ?
ଏଟା ନିହାତି ଗୋଟେ ବାଜ୍ୟ ଲୋକଟା। ଯେତିକ ଡହରା ଟାଉଟର ମରିଥିଲେ ସେଇଦିନ ଏ ବୁଢା ଜନ୍ମ ହେଇଥିଲା।
ଆଜେ ବାଜେ କଥାଟା କରୁଛୁ ରେ, ତୁ ମୋତେ ଚିହ୍ନିନୁ।
ହବ ଏଠି
ଆପଣ ଟିକେ ଦୟାକରି ବସିବେ କି?
ଆଉ ଏ ଫକୀରା ପୁଅ ମୋତେ ଚିହ୍ନିନି ଆଉ।
ଏ ବାପା ନା ଜମା ଧରିବନି, ଫକୀରା ନା କାହିଁ ଧରିଲ?
ବସ୍ ବସ୍, କଥାବାର୍ତ୍ତା କର।
ଏଇନା ବୁଢାକୁ ସେକିବେ ନା ଟୋଟାଲି ଗାଁ ସାରା ଟିଭିରେ ଦେଖିବେ।
ସନା ବାବୁ, ଆପଣ ଟିକେ ନୀରବ ରହିବେ କି?
ତୁ ମୋତେ ଚିହ୍ନି।
ଆପଣ ଦି ଜଣଙ୍କ ଭିତରେ ପ୍ରୋବ୍ଲେମଟା କ'ଣ ସେ କଥା ଟିକେ ଖୋଲିକି ଆମ ଦର୍ଶକମାନଙ୍କୁ କହିବେ କି?
ଆଜ୍ଞା ମୁଁ କହୁଛି କଥାଟା କ'ଣ ଶୁଣନ୍ତୁ।
ହଁ ବସ୍। ଛୋଟ ପିଲାଟା କ'ଣ ମୁହଁ ଚଢ଼ି କଥାଟା କରୁଛନ୍ତି। ମୁଁ କହୁଛି ଶୁଣନ୍ତୁ ଆଜ୍ଞା, କ'ଣ ପ୍ରକୃତରେ କଥାଟା।
କ'ଣ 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 ତମେ କ'ଣ କହିବ?
ଆଉ ତୁ କହିବୁ?
କ'ଣ ତମେ କହିବ? ହେ ବସ ତମେ ଚୁପଚାପ, ମୁଁ ଆଗ କହିବି ତାପରେ ତମେ କହିବ।
ହଉ ହଉ କହିବୁ, ହଉ କହ, ଦେଖିଆ କ'ଣ କହୁଛୁ କହ।
ଆଜ୍ଞା କଥା କ'ଣ ହେଇଛି, ଆମେ ଆଜ୍ଞା ଆମ ବାପାଙ୍କର ଦିଟା ପୁଅ, ବୁଝିଲେ କି?
ହଁ ହଁ ଆଜ୍ଞା, ଗୋଟେ ଝିଅ ଅଛି କହୁନି।
ଅଛି ଝିଅ ଗୋଟେ ଅଛି, ତାର ବାହା ହେଇକି ଆଜ୍ଞା ତାର ବି ଦିଟା ଝିଅ, ସେ କଥା ବି କହିବି
ଆଉ ସବୁ ଡିଟେଲ୍ସ କହିବୁ ନା ଆଉ କେମିତି ହବ ଦେଖୁନୁ। ହଁ
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା। କଥା କ'ଣ କି, ମୋ ଭାଇଙ୍କ ଭିତରେ ଆଉ ମୋ ଭିତରେ ଟିକେ ମନମାଳିନ୍ୟ ଲାଗିଥିଲା।
ହୁଁ ହଁ,
ମନମାଳିନ୍ୟ ଲାଗିଥିଲା। ପହର ଦିନ ସକାଳେ କ'ଣ ହେଇଛି ନା ଆଜ୍ଞା, ମୋ ସ୍ତ୍ରୀ, ମୋ ଭାଇଙ୍କ ସ୍ତ୍ରୀ, ବଡ଼ ଭାଇଙ୍କ ସ୍ତ୍ରୀ ମାନେ ଭାଉଜ, ଟିକେ ତାର ଖୁସି ବାସିରେ କଳି ଝଗଡ଼ା ଲାଗିଥିଲେ
କଳି ଝଗଡ଼ା ପୁଣି ଖୁସି ବାସିରେ।
ତାଙ୍କର ଲାଗିଥିଲା। ଆଉ ଏଥିରେ ହସିବାର କ'ଣ ଅଛି? କ'ଣ ହସିବାର ଅଛି ଆଜ୍ଞା?
ଠିକ ଅଛି, ତାଙ୍କୁ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ। ହଁ, କୁହନ୍ତୁ।
ଶୁଣନ୍ତୁ, ତାର କଳି ଝଗଡ଼ା କ'ଣ ଲାଗିଛନ୍ତି, ଇଏ ବାବୁ ଜଣକ କୋଉଠି ଥିଲେ ସକାଳୁ ଆଜ୍ଞା ଗୁଡ଼ାକୁ ଟିକେ ଦାନ୍ତରେ ଘଷି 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 ଯାଇ ଛଞ୍ଚାଣ ଭଳିଆ ଯାଇ ଘରେ ପହଞ୍ଚିଗଲେ। ଆଉ
ମାନେ ଆପଣ କ'ଣ ତାଙ୍କୁ ଡାକିଥିଲେ ନା କ'ଣ?
ଆଜ୍ଞା କଜଳପାତିଆ ଭଦ୍ରଲୋକଙ୍କୁ କିଏ ଡାକନ୍ତି? କୋଉଠି ଥିବେ ଆସିକି ହଠାତ୍ କିନା ପହଞ୍ଚିବେ। ଆଜ୍ଞା ପହଞ୍ଚିଗଲେ ଆସିକି, ତାଙ୍କର ନାଲି ପାଣି ମୁଢ଼ି ଖାଇଲେ। ତାପରେ ଆମର କଥାଟା ହେଲା କ'ଣ ଘଟଣାଟା ଘଟିଛି। ବଡ଼ ଭାଇ ବସିଲେ, ମୁଁ ବସିଲି, ବସିଲେ ଆଜ୍ଞା ଆମର ସମାଧାନ ହେଲା, ଆମେ ଦି ଭାଇ ଭାଗ ଭାଗ ହେଇଯିବୁ, ଭିନ୍ନ ହେଇଯିବୁ।
ହେଇଯିବ।
ଆଜ୍ଞା ଯେଉଁଦିନ ଭିନ୍ନ ହେବା ଯେଉଁଦିନ ମାପ ହେଲା, ଏମିତି ଆଜ୍ଞା ମାପ କଲେ ଆଜ୍ଞା ଆଜି ପର୍ଯ୍ୟନ୍ତ ମୋ ବଡ଼ ଭାଇଙ୍କର ମୋର ଚାଲିଛି ଝଗଡ଼ାଝାଟି ଚାଲିଛି।
କ'ଣ କ'ଣ ଏମିତି କେମିତି ଆପଣ ଭାଗ କଲେ?
ସେ କହୁନୁ, ସେ ଗଛ କଥାଟା କହୁନୁ। ସେ
ଆମ ଯୋଉ ଘର ଆଗରେ ଗୋଟେ ତେନ୍ତୁଳି ଗଛଟିଏ ଥିଲା,
ଆଚ୍ଛା,
ହଁ,
ତେନ୍ତୁଳି ଗଛଟା ମୋ ବଡ଼ ଭାଇ ଆଗରେ ଯାଇ ଫୁସୁଲା ଫୁସୁଲି କରିଛି ନା, ଆଉ ସେ ଗଛଟା ତୋ ଆଡ଼େ ଯାଉଛି, ସାନ ଭାଇ କିଛି କହିବୁନି, ମୁଁ ମତେ ଟଙ୍କା 1000 ପକେଟରେ ପୁରେଇ ଦେବୁ, ସେ ଗଛଟା ମୁଁ ତୋ ଆଡ଼େ କରିଦେବି।
ହଁ,
ଏଇଟା କିଭଳିଆ କଥା
ମାନେ ଆପଣ ଏଇ ସବୁ କାମ କରନ୍ତି ଭଦ୍ରଲୋକ ହେଇକି?
କୁହନ୍ତୁ?
ମୁଁ ହେଉଛି ଭଦ୍ର ଲୋକ, ମୁଁ ଯାହା କରିବି ସମାନ ଭାଗ କରିବି। ମୁଁ ଖାଲି ଗଛ କଥା।
ଆପଣ ପୁରା ଗଣ୍ଠି ଧରିବେ ଆଉ।
ଆଉ ହଁ, ଆଉ ହୁଁ
ହଁ,
ବୁଝିପାରିବେ ନା ଆଜ୍ଞା, ଏଇ ଲୋକ ସେ ଗଛଟାକୁ ଆଜ୍ଞା ଏମିତି ଭାଗ କଲା, ସେସୁ ସେ ଗଛ ଚିରା ହେଲା, ତାର ଯୋଉ ପଟା ଦି ଭାଗ ହେଲା, ବଡ଼ ଭାଇଙ୍କର ମନେ ନେଲୁ।
ହୁଁ
ଆଉ କ'ଣ ଆଜ୍ଞା,
ଆଉ ଲାଟ୍ରିନ୍ କଥାଟା କହୁନୁ।
ଚେନ୍ ପକେଇକି ଲାଟିନିକି ଭାଗ କରିଛି।
ଲାଟିନ୍
ଶୁଣନ୍ତୁ ଶୁଣନ୍ତୁ, ଲାଟିନି ଭାଗ କରିଛି। ମୁଁ ଆଜ୍ଞା ସକାଳୁ ସକାଳୁ ପାଇଖାନା ଭିତରକୁ ଗଲାବେଳକୁ ଆଜ୍ଞା ବଡ଼ ଭାଇ ସାଡ଼େ କବାଟ ପିଟୁଛି, ଆଉ ଖୋଲିକି ବାହାରକୁ ଆଉ କ'ଣ ଘଟଣାଟା ଘଟିଛି ବୁଝିଲା ବେଳେ ପାଇଖାନା ଭାଗ କରିଛି, ପାଇଖାନା ମଝିରୁ ଫାଳେ ଭାଇର ଫାଳେ ମୋର।
ମାନେ ହେ ଭଗବାନ,
ଆଜ୍ଞା ଏମିତି ପରିସ୍ଥିତି ମୋର, ଆପଣ ବିଶ୍ୱାସ କରିବେ ପାଲ ଟାଙ୍ଗିକି ଯାଉଛି,
ହଁ ରୁହ, ମୁଁ ଏତେ ଇମୋସନ୍ କରୁଛି, ଶୁଣୁନାହାନ୍ତି ସାର୍।
ପାଲ ଟାଙ୍ଗି ପରିସ୍ଥିତି ପୁରା ଖରାପ।
ହଁ, ଗୋଟେ ପାଇଖାନା କଥା କହୁଛି ବୁଝିଲେ, ଯଦି ୟାଙ୍କର ଗୋଟେ ପୁଅ ଥାନ୍ତା ଦି ଫାଳ କରି ମୁଁ ଭାଗ କରିଦେଇଥାନ୍ତି।
ହଁ ମାନେ
ମାନେ ଆପଣ ଏଭଳିଆ ଭଦ୍ରଲୋକ?
ହଁ, ମୁଁ ଯାହା କରିବି ସମାନ ସମାନ ଭାଗ, ମୋର ସବୁବେଳେ ନ୍ୟାୟ।
ତାକୁ ବା ମୁଁ କହୁଛି ଖାଲି ବାନ୍ଧିକି ଆକୁ ବିଛୁଆତି ଡାଳରେ ପିଟିବା କଥା।
ହୁଁ, ମୋ ସମାଜ କଥା କରେ।
ହଁ ବେଶୀ କଥାବାର୍ତ୍ତା କରୁଛ ତମେ, ବେଶୀ କଥାବାର୍ତ୍ତା କରୁଛ।
ହୁଁ, ବାନ୍ଧିକି ପିଟିବା କଥା
ହଁ କିଛି କହୁନି, ଖାଲି ଗୋଟେ ଦାଦିଟା ହବ ବୋଲି ମୁଁ କିଛି କହୁନି। ଏଇଭଳି ଆର ସବୁ ନ୍ୟାୟ ବିଚାର ଆଜ୍ଞା ବିଶ୍ୱାସ କରନ୍ତୁ, ଏଇ ଲୋକଟା ପାଇଁ ଆଜ୍ଞା ଗାଁଟା ସାରା ଲୋକଙ୍କ ଭିତରେ କଳି ଝଗଡ଼ା, କାହା କାହା ଭିତରେ ପଡୁନି।
ମାନେ
ପଡ଼ୁନି।
ଆଉ
ଆଉ ମୁଁ ଯେତେବେଳେ ଯାହା ଘରର ସମାଧାନ କରୁଛି ସେ କଥା ଆଉ ସେ କହୁନି, ଦେଖୁଛନ୍ତି ତ?
କ'ଣ ସମାଧାନ ଆଜ୍ଞା? ଯୋଉଠିକି ଲୋକ ସମାଧାନ କରିବାକୁ ଯିବ ସେଠି ମାନେ ଗୋଟେ କିଳା ପୋତି ଆସିବ।
ହଁ ସାର୍, ସବୁ କଥା କହୁଛି, କିଳା ପୋତି ଦେବା କଥା କହୁଛି, କିଳା ଉପାଡ଼ିକି ଯେତେକ ଘର ମୁଁ ଯୋଡ଼ିଛି ସମାଧାନ କରିଛି, ସେ କଥା କାହିଁ ତ ସେ କହୁନି ଏଠି।
କେତେଟା ଘର ଯୋଡ଼ିଛ ତମେ?
ହୁଁ,
କେତେଟା ଘର ଯୋଡ଼ିଛ? କ'ଣ କ'ଣ ମୋ ସମ୍ଭାଳି କଥା ତ?
ମୋ ସମାଜ କଥା କରେ, ସେ ସାହୁ ଘର କଥା ଚିନ୍ତା କଲୁ, ତାଙ୍କର କଣ୍ଡିସନ କ'ଣ ଥିଲା, ମୁଁ କଲି କ'ଣ?
ହଁ, ସାହୁ ଘର କେସ୍ଟା ତ, ସାହୁ ଘର କେସ୍ଟା ତମେ ସମାଧାନ କରିଛ?
ଆଉ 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 ଆଉ
ହଁ ଆଜ୍ଞା ବିଶ୍ୱାସ କରିବେ ନା, ଆମ ଘର ପାଖରେ ଗୋଟେ ସାହୁ ଘରର ଗୋଟେ ବୁଢ଼ା ବୁଢ଼ୀ ରହୁଥିଲେ।
ଆଚ୍ଛା
ତା ବୟସ ଆଜ୍ଞା ହବ ପାଖାପାଖି 70 ଖଣ୍ଡେ ହବ ଆଜ୍ଞା, ବୁଢ଼ା ଲୋକ, ଏ ବୟସରେ ତାଙ୍କ ଯିବା ବେଳ ହେଲାଣି।
ଆଚ୍ଛା, ହଁ,
ସିଏ ବୟସରେ କ'ଣ କରିବ କହିଲେ? କୋଉଠି ଉପର ବେଳା କୋଉ ବୁଢ଼ୀ ସାହି ଭାଇରେ କୋଉଠି ବୁଢ଼ୀ ଲୋକ ଦେଖି କାହା ସହିତ ଟିକେ ଗପସପ ହେଲା ବେଳକୁ ଇଏ ବୁଢ଼ା ଯାଇକି ତାଙ୍କ ବୁଢ଼ୀ ଆଗରେ କହିଛି, ହଇବ ନାନୀ ତମ ବୁଢ଼ା ଯାଇକି ସେ ଦାସ ଘର ବୁଢ଼ୀ ସହିତ ଏତେ ଗପୁଛି। ଆଉ ଗୋଟେ ଦିନ କହିଛି ତମ ମନ୍ଦିର ପଛପଟେ ଯାଇ ଗପୁଛି ତମ ବୁଢ଼ା ଯାଇ ସେ ବୁଢ଼ୀ ସାଙ୍ଗରେ, ଆଉ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି।
ସମ୍ପର୍କ
ଆଜ୍ଞା ଏ କଥା ଶୁଣନ୍ତୁ, କୋଉ ସ୍ୱାମୀ ସ୍ତ୍ରୀ ନ ରାଗିବେ? ସିଏ ଏ ବୟସରେ ବୁଢ଼ା ବୁଢ଼ୀ ତାଙ୍କର କଂସା ତାଟିଆ ଉଡ଼ା ଉଡ଼ି ବାଡ଼ା ବାଡ଼ି ହେଇଛନ୍ତି, ଝଗଡ଼ା ମାନେ
ତମର କ'ଣ? ତମର ତାଙ୍କ ଘରେ ଗୋଟେ ଝଗଡ଼ା ହେଇଗଲା, ବୁଝିଲେ? ଆପଣଙ୍କର ଏଇ ଯୋଉ ମାନେ ଭଦ୍ରଲୋକି ଯୋଉ କାମଟା, ମତେ ଲାଗୁଛି ଆପଣଙ୍କୁ ପଦ୍ମଶ୍ରୀ ମିଳିବା କଥା।
ନାଇଁ ନାଇଁ, ମୁଁ ସକାଳ
ଆପଣ ଗୋଟେ 70 ବର୍ଷର ଲୋକକୁ ବି ଛାଡ଼ିଲେ ନାହିଁ।
ଶୁଣୁନାହାନ୍ତି, ମୁଁ ସକାଳୁ ଗୁଡ଼ାକ ଟିକେ ଧରିକି ମୁଁ ଯାଇ ଚାରି ଘର ବୁଲିକି ଆସେ ବୁଝିଲେ।
ହଁ,
କାହା ଘର ଟିକେ କୋଉଠି ଝଗଡ଼ା ଝାଟି ହେଉଛି, ମୁଁ ତାକୁ ସମାଧାନ କରିବା ମାପରେ ଯାଏ। ମୋ ନାଁରେ ଗୋଟେ ମିଛ ବଦନାମ କରୁଛି।
ମିଛ ମୁଁ କହୁଛି?
ମୁଁ ଆଉ ଆଡ଼ ପାଇବା ଲୋକ ପରା।
ଆପଣଙ୍କୁ ପଦ୍ମଶ୍ରୀ ମିଳିଥାନ୍ତା ଆଉ।
ଆପଣ ଦେହ ହିଁ କହୁଛି, ସତ କଥାଟା କହିଛନ୍ତି।
ମାନେ
ଆଉ ପଦ୍ମଶ୍ରୀ ମିଳିଥାନ୍ତା ପରା ମୋତେ। ପଦ୍ମଶ୍ରୀ ମିଳିବା ପାଇଁ ମୋ ନାଁଟା ଡିକ୍ଲାର ହେଇଯାଇଥିଲା ବୁଝିଲ, ଆଉ ଯାଇପାରିଲିନି ପରା।
ପୁଣି କ'ଣ ହେଲା? ଆପଣ ପଦ୍ମଶ୍ରୀ ଆଣିବାକୁ ଯାଇପାରିଲେନି?
ନାହିଁ ପରା।
ଭଗବାନ, କ'ଣ ପୁଣି କ'ଣ ପାଇଁ ଯାଇପାରିଲେନି?
ସେ ଯେଉଁଦିନ ମୋ ନାଁ ଡିକ୍ଲାର ହେଲା ସେଇ ତାରିଖରେ କାହିଁକି ଗୋଟେ କଳାହାଣ୍ଡିଆ ମେଘ ଆସିକି ଧୁ ଧୁ ବର୍ଷା କଷି ନାଦି ଦେଇ ଗଲା।
ହଁ,
ଆଉ ଆଉ ମୁଁ ତ ଛତା ଖୋଜି ଖୋଜି ପାଇଲିନି, ଆଉ ପଦ୍ମଶ୍ରୀ ପୁରସ୍କାର ପାଇଁ କ'ଣ ଯାଇଥାନ୍ତି, ବୁଝିଲ?
ଦେଖୁଛନ୍ତି ତ କୋଉ ଭଳିଆ ଗାଲୁଆ ଗପ ମାରୁଛି ଏ ଲୋକ।
କଥା ଆଗକୁ ନବା, ବେକାର ବେକାର କଥା ଆପଣ କୁହନ୍ତୁନି, ଅଯଥା କଥାବାର୍ତ୍ତା କରନ୍ତୁନି।
ଆଉ ବେକାର କଥା।
କୁହନ୍ତୁ ତାପରେ କ'ଣ ହେଇଛି ଅସୁବିଧା?
ଆଜ୍ଞା, ଆମେ କହୁଛି ଏ ଲୋକର କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜ୍ଞା, ଗାଁ ଛକରେ ବସିଥବ, କାହା ଝିଅ ଟ୍ୟୁସନ ଗଲା, କାହା ଝିଅ କଲେଜ ଗଲା, କିଏ କୋଉଠି ଅଧା ବାଟରେ ରହି କାହାକୁ ଫୋନ କଲା, କିଏ କୋଉଠି କୋଉଠି ଦେଖା କଲା, ଆଜ୍ଞା ସବୁ ଖବର ଆ ପାଖରେ।
ହୁଁ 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 ହୁଁ
ଆଜ୍ଞା ନ କୁଛ ଆଜ୍ଞା, ଯଦି ଗୋଟେ କୁଆ ଉଡ଼ିଯିବ, ଏ କହିବ ଗୋଟେ ଛୁଆ ଉଡ଼ିଗଲା।
ହଁ, ମାନେ ଆପଣ ଛୋଟ କଥାକୁ ବଡ଼ କରିଦିଅନ୍ତି।
ଏଇଭଳିଆ ଲୋକ ଇଏ।
ନାଇଁ ନାଇଁ, ସେ କ'ଣ କରିବି କ'ଣ, ମୋର ହେଉଛି ସେଇଟା ଚାଷ କିଆରି ଅରବିନ୍ଦ ବାବୁ।
ହୁଁ ହୁଁ
ମାନେ ଏଇ ଯୋଉ
ମୁଁ ଯଦି ସେଇ କଥା ଗୁଡ଼ା ସବୁ ନଜର ନ ରଖିବି, ମୋତେ ଚଳିବି କେମିତି? ମୁଁ ଚଳିବି କେମିତି କହୁନାହାନ୍ତି ଆଜ୍ଞା, ଟିକେ ଚିନ୍ତା କରୁନାହାନ୍ତି। ମୋର କିଏ ଗାଁରେ କିଏ ଚାକିରି କଲା, କାହା ଝିଅ କାହା ସାଙ୍ଗରେ ପଳେଇଲା, କିଏ କାହା ସାଙ୍ଗରେ କଥା ହେଲା, ଏଗୁଡ଼ା ସବୁ ମୁଁ ନଜର ରଖିଲେ ମୁଁ ଟିକେ ବିଚାର ଫିଚାର କରି ଦୁଇ ପଇସା ମୁଁ ପକେଟରେ ପୁରାଏ।
ବିଚାର କରି ଲୋକ
ରୁହ, କଥା ଉପରେ କଥା କହୁଛୁ। ମୁଁ ବିଚାର କରି ଦୁଇ ପଇସା ପକେଟରେ ପୁରାଏ। ଏଇଟା ମୋ ପେଶାଟାକୁ ମୁଁ ବଜେଇ ରଖିଲି। ଆ ଦେହ କାହିଁ କ'ଣ ହେଉଛି କହିଲେ ମୋତେ ଅରବିନ୍ଦ ବାବୁ?
ଆଜ୍ଞା, ଗାଁଟା ସାରା ଲୋକଙ୍କ ଭିତରେ ଇଏ କଳି ଲଗାଉଛି, ଗାଁଟା ସାରା ଲୋକଙ୍କ ଭିତରେ।
ସେସବୁ କଥା କହୁଛୁ ମୋତେ।
ଆପଣ ବସିକି କୁହନ୍ତୁ, ବସିକି କୁହନ୍ତୁ।
ନିହାତି ଗୋଟେ ଟାଉଟର ଲୋକଟା ଏଟା।
ଇଏ ମୁଁ ପ୍ରକୃତ କଥା ହେଉଛି, ଶୁଣୁନାହାନ୍ତି, ମୁଁ ଟିକେ ନ ଉଠିଲେ ଭଲ ଲାଗେନି, ବୁଢ଼ା ଲୋକ ଅଣ୍ଟା ପିଠି କ'ଣ ହେଇଯାଉଛି, ବୁଝିଲେ?
ଆପଣଙ୍କର ଉଠୁ ବସୁନାହାନ୍ତି ଆପଣ, ବସି
ଇଏ ସେ ଝଗଡ଼ା କାହିଁ ଲାଗୁଛି? ଝଗଡ଼ା ଯାହାର ଗୋଟା ଲାଗିଲା, କାଲି ସକାଳେ ଆପଣଙ୍କର ଝଗଡ଼ା ଲାଗିବ, ଗୋଟେ ଗାଁକୁ ଭ୍ୟାନ୍ ପଶିବ, ପୁଲିସ ଆସିବ, ଏଗୁଡ଼ା ସବୁ ଶୋଭା ପାଇବ?
ଏଇଟା ଆପଣଙ୍କୁ ଭଲ ଲାଗେ ନାହିଁ
ଭଲ ଲାଗିବନି। ମୁଁ ସେଇଠୁ ଗଛ ମୂଳକୁ ସମସ୍ତଙ୍କୁ ଭାଇ ଭାଇ ଭିତରେ ବସେଇ ଗୋଟା ସମାଧାନ କରିଦେବି ଗାଁ କଥା, ବାସ୍।
କରି କମିଶନ କିଛି ପକେଇଦେବେ ଆଉ।
ପକେଟରେ,
ଗାଁ କଥା ଗାଁରେ ରହୁ, ବୁଝିଲ? ସଇଲା ଝଗଡ଼ା ଶେଷ। ଆଉ ଏତେ ଆଡ଼ୁ କଥା ଯିବ କାହିଁ? ବକଟ ନାକୁ ପିଲା ବେକାର କଥା ଗୁଡ଼ା ଆସିକି ଗପୁଛୁ ଚୁମୁକେ ତ ଗାଲ ବୁଲେଇ ଦେବି।
ସେଇଠି ଝଗଡ଼ା ଶେଷ କରି ପକେଟରେ ବେଶୀ କଥାବାର୍ତ୍ତା ତମେ କରୁଛ।
ଓହୋ, ଆପଣ ବସନ୍ତୁ, ଏମିତି କ'ଣ ବସନ୍ତୁ।
ମୋ ପାନ ସରେଇ ସାରିଲୁଣି ଗପିକି।
ଆଜ୍ଞା, ଏଇ ବିଚାର ସମସ୍ତଙ୍କୁ ଦେଇ ଦେଇକି ନିଜ ସ୍ତ୍ରୀ ନିଜ ପାଖରେ ନାହିଁ।
ହଁ
କେମିତି ରହିବେ? ମୋର ନ୍ୟାୟ ଆଇନ କାନୁନ ଭିତରେ ଯିଏ ନ ଗଲା ମୁଁ ତାକୁ ଆଉଟ କଲି। ଆଉ ଜଣକୁ ଆଣିଥିଲି, ସିଏ ମୋ ନ୍ୟାୟ ଆଇନ କାନୁନ ମୋ କଥାରେ ସେ ଗଲାନି, ମୁଁ ତାକୁ ବିଦା କରିଦେଲି।
ହଁ, ଆଚ୍ଛା, ହଁ,
ଏମିତି 2-4 ପିସ୍ ଆଣିକି ସବୁ ଯିଏ ଯାହା ନ ମାନୁଛି ଅଟୋରେ ତାକୁ ବସେଇ ବିଦା କରିଦେଉଛି, ଯାହା କାମ ସଇଲା।
ଦି ଚାରି ପିସ୍ ଲୁଗା ଖଣ୍ଡ ଆଣିଥିଲେ, ବିଦା କରିଦେଲେ।
ଆଉ କ'ଣ?
ଆଚ୍ଛା, ସିଏ ଆପଣଙ୍କୁ ବିଧା ଦେଇ ବିଦାୟ କରି ପଳେଇଥିବେ ଆପଣଙ୍କର ଯୋଉ କାରନାମା, ଆଉ କ'ଣ।
ଇଏ ଆଜ୍ଞା ଏମିତି ଲୋକ, ଯଦି ଗାଁରେ କୋଉଠି ଭାଇ ଭାଇ ଝଗଡ଼ା ଲାଗିଥିବେ, ଇଏ ଆଜ୍ଞା ଯାଇ ଦି ଜଣଙ୍କୁ ଫୁସୁଲେଇବ।
ହଁ,
ଯାଇ ବଡ଼ ଭାଇ କହିବେ, ଆଜ୍ଞା ଯାହା ହେଇଛି ସମାଧାନ ମୁଁ କରିଦେବି, କିଛି ଅସୁବିଧା ନାହିଁ, ଟଙ୍କା 500 ପକେଟରେ ପୁରା। ବଡ଼ ଭାଇ ପାଖରୁ କହିକି ଆଣିବ, ପୁଣି ଯିବ ସାନ ଭାଇ ପାଖକୁ। ସାନ ଭାଇ କହିବ, ତୁ ବଡ଼ ଭାଇ ହେଲା ବୋଲି କ'ଣ ତା ବିଚାରଟା ତା ଆଡ଼କୁ ପଳେଇବ, ତୁ ଦେ ଟଙ୍କା 500 ପକେଟରେ ପୁରା, ତୋର ବିଚାର ହବ। ଏମିତି କରିକି ଆଜ୍ଞା ଲୋକ ଚଳୁଛି, କ'ଣ କହିବ?
ମାନେ ଇଏ କ'ଣ ସତ? ଆପଣ ଯାହା କହୁଛନ୍ତି ଆପଣଙ୍କ ନାରୀର କ'ଣ ସତ?
ମୋର ଗୋଟେ ପ୍ଲାନ୍ ମୁଁ କରେ ହେଲା, ମାନେ ଧର ଗୋଟେ ଘର ଭିତରେ ଝଗଡ଼ା ଝାଟି ହେଲା, ହଁ, କି ସାହି ପଡ଼ିଶା ଝଗଡ଼ା ଝାଟି ହେଲା, ଯେଉଁ ଲୋକଟା ଟାଣୁଆ ଥିବ ହେଲା, ତାକୁ ଯାଇ କହିବି ଆଉ ଏମିତି ସିଏ କରିବ କହିବ, ଇଏ ପୂର୍ଣ୍ଣ ଚନ୍ଦ୍ର ପୁହାଣ ଥାଉ ଥାଉ ତା ବିଚାର ତା ଆଡ଼କୁ ପଳେଇବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା।
ସେଇଠୁ ତାକୁ ଏମିତି ଟିହେଇ ଟାଇ ଦେବି, ବିଚାରଟା ମୁଁ ତା ଆଡ଼କୁ ବୁଲେଇ ଦେବି, ସିଏ ମୋତେ ଟଙ୍କା 1000 ଦେବ, ମୁଁ ପକେଟରେ ପୁରେଇ ଦେବି।
ଭଗବାନ, ତାହେଲେ ଆପଣ ଏଇଆ କରନ୍ତି?
ଆଉ କ'ଣ ଛାଡ଼ିଛି ନା କ'ଣ? ଶୁଣୁନାହାନ୍ତି, ତାପରେ ଯିଏ ତା ପ୍ରତିପକ୍ଷ ଯିଏ ଥିବ, ମୁଁ ତା ପାଖକୁ ପଳେଇବି।
ହଁ,
ମୁଁ କହିବି ଆଉ ଟଙ୍କା ପଇସା ଯୁଆଡ଼େ କ'ଣ ନ୍ୟାୟ ଧର୍ମ ସିଆଡ଼େ ପଳେଇବ, ଇଏ ପୂର୍ଣ୍ଣଚନ୍ଦ୍ର ଦାଦି ଅଛି ମାନେ ବିଶ୍ୱାସ କର, ବିଚାର ଯାହା କରିବ ପୁରା ଉଚିତ ବିଚାର କରିବ। ସେ ଗରିବ ଲୋକଟା ତା ପାଖରେ 1000 ପକେଇଥିଲା, ଆ ପାଖରେ ଟଙ୍କା 500 ପକେଇବି, ସନ୍ଧ୍ୟା ବେଳକୁ ମାଲ ଉଡ଼ିଲା।
ଏମିତିଆ ମାଲ ପିଇକି ଭାଙ୍ଗ ଖାଇକି ଆର ତାର ବିଚାର କରିବାକୁ ଯିବେ।
ମାନେ ଏଇ ହଉଛି ତାହେଲେ ଆପଣଙ୍କର ଅସଲ ପରିଚୟ।
ହଁ ହଁ, ମୋର ଆଉ କେତେ ପରିଚୟ ଅଛି, ସବୁ କାଢ଼ିବା କ'ଣ ଦରକାର ନା କ'ଣ?
ନା କୁହନ୍ତୁ, କୁହନ୍ତୁ, ସବୁ ଖୋଲି କୁହନ୍ତୁ।
ନାଇଁ ଆଜ୍ଞା, ଦେଖନ୍ତୁ, ପେଟ ପାଟଣା ପେଟ ପୋଷ ନାହିଁ ଦୋଷ କଥାରେ ନାହିଁ।
ହୁଁ,
ପେଟ ପୋଷିବା ପାଇଁ ଆଜ୍ଞା ମୁଁ ବିଭିନ୍ନ ପ୍ରକାର କଥା କରେ। ଯେତେବେଳେ ଦେଖିବି ଚାରି ପାଖରେ କେଉଁଠି ଝଗଡ଼ା ଝାଟି କିଛି ନଥିବ, ମୁଁ ସେତେବେଳେ ଗୋଟେ ପ୍ଲାନ୍ କରେ।
ହଁ,
ଆଉ ପ୍ଲାନ୍ କ'ଣ, ମାନେ ଦିନେ ମୁଁ ଦାଣ୍ଡ ପିଣ୍ଡାରେ ଏମିତି ବସିକି ମୋର ଗୁଡ଼ାକଟା ଘଷୁଛି, ବୁଝିଲ ଅରବିନ୍ଦ ବାବୁ, ଘଷୁଛି, ଯେଉଁ ଦାସଘର ଝିଅ ସବୁଦିନ ମୋ ଘର ସାଇଡ଼ ଦେଇକି କଲେଜକୁ ଯାଏ।
ମାନେ ହଁ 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 ହଁ, ଆଚ୍ଛା,
କଲେଜକୁ ଯେତେବେଳେ ଯାଏ ସିଏ, ମୁଁ ଲକ୍ଷ୍ୟ କଲି ଗୋଟେ ଏଇଠି କେମିତି ଗୋଟେ କ୍ରିଏଟ୍ କରେଇବି ଗୋଟେ ଝଗଡ଼ା ଝାଟି। ଆଉ ତା ବାପ ପାଖକୁ ଯାଇ କହିଲି, ଆଜ୍ଞା ଆପଣଙ୍କ ଝିଅ କଲେଜରେ ପଢ଼ିଲାଣି, ତ ବ୍ରାହ୍ମଣଙ୍କର ଝିଅ ଆପଣଙ୍କର, ସେ ଗୋଟା ଗୋପାଳ ଘର ପୁଅକୁ ଭଲ ପାଇବ, କଥାଟା ଗୋଟେ ଶୋଭା ପାଉଛି?
ମାନେ ଆପଣ ମିଛରେ ଯାଇ କହିଦେଲେ।
ତାପରେ ପଚାରୁନାହାନ୍ତି କ'ଣ ହେଲା।
ତାପରେ କ'ଣ ହେଲା?
ତାପରେ ତ ବିଚାର ବସିଲା। ଆଉ ତାପରେ ବିଚାର ବସିଲା ମାନେ ତ ପୂର୍ଣ୍ଣଚନ୍ଦ୍ର ମୁହାଣକୁ ଡକା ପଡ଼ିବ। ଆଉ ସେଇଠୁ ଗଲି, ବିଚାର ବସିଲା। ସିଏ ଯେଉଁ ଟୋକା ନାଁରେ ମୁଁ ଅଭିଯୋଗଟା କରିଥିଲି, ତାକୁ ଭାରି ଲାଜ ସରମ ମାଇଲା, ବୁଝିଲା?
ଆଚ୍ଛା, ହଁ,
ସିଏ କ'ଣ କଲା ନା, ଏପାରି ହେଲେ ଏପାରି, ନହେଲେ ସେପାରି, ମୋ ନାଁ ତ ବଦନାମ ହେଲାନି। ସେ ଝିଅକୁ ଧଇଲା ଫେରାର। ତାପରେ ତ ବଡ଼ ବିଚାର ଗୋଟା ହେଲା, ସେଠୁ 5000 ପାଇଲି, ଟଙ୍କା ପକେଟରେ ପୁରେଇଲି। ସେ ଝିଅ ପୁଅ ସୁଖରେ ଏଇନା ଅଛନ୍ତି। କ'ଣଟା ଅସୁବିଧା କଲି କୁହନ୍ତୁ?
ମାନେ ଆପଣ ଗୋଟେ ଏମିତି
ହେ ଏ ବ ଏଠି ବ,
ହଁ
ବ୍ରାହ୍ମଣ ଘର ପୁଅ ସାଙ୍ଗରେ ଗୋପାଳ ଘର ଝିଅ ସାଙ୍ଗେ ଯୋଡ଼ିଦେଲେ, ମାନେ ମିଛ କହିକି ଆପଣ ଯୋଡ଼ିଦେଲେ।
ନିହାତି ଗାଲୁଆ
ହଉ ହେଲା, ବିବାହଘରେ ପୁଣି ଜାତି ଗୋତ୍ର କ'ଣ କିଛି ତ ନାହିଁ ସେମିତି।
ନାଇଁ, ଜାତିଗୋତ୍ର ନାହିଁ ସେ କଥା ବି ଆମେ କହୁନୁ, କିନ୍ତୁ ଆପଣ ଯଦି ମିଛ କଥା କହି ଯୋଉ ସବୁ କାଣ୍ଡ ଭିଆଉଛନ୍ତି, ଏରା କ'ଣ ଠିକ କଥା?
କ'ଣ ଦରକାର? ଦେଖିଲେ ତ ଆଜ୍ଞା, ଏଇଭଳିଆ ଲୋକ କେତେ ଟଙ୍କା ଲାଗି ଦେଖିବ ସାଧାରଣ ଲୋକଙ୍କ ପରିବାର ମଧ୍ୟରେ ଫାଟ ସୃଷ୍ଟି ହଉଛି।
ସାତ ସୃଷ୍ଟି ହବ। ମତେ ବୁଝେଇଲା ଆସି ଗୋଟେ ବକନାକ ପିଲାକୁ ଡାକି ମତେ ବସେଇଛନ୍ତି, ଗୋଟେ ଅସମ୍ମାନିତ କରୁଛନ୍ତି।
ଓହୋ, ଏଠି ଆପଣ ଫୋନରେ,
ହଁ, ରୁହନ୍ତୁ, ମୋ ଫୋନ୍ ଗୋଟେ ଆଇଲାଣି, ଆପଣ ଟିକେ।
ଆରେ ଫୋନ
ହ୍ୟାଲୋ
ଏଇଟା, ଓହୋ, ଆପଣ
କାଳିଆ, କ'ଣ ଇଏ ପୂର୍ଣ୍ଣଚନ୍ଦ୍ର ପୁହାଣ ଥାଉ ଥାଉ ଥାନାକୁ କଥା ଯିବ? ହେ, କଦାପି ହେଇପାରିବନି। ସେଇଠି ରହ, ବିଚାର ମୁଁ କରିବି। ହଁ, ଟଙ୍କା 1500 କାଢ଼ିକି ରଖ। ଯାଇ ପହଞ୍ଚିଲି, କହିଲା ଥାନାକୁ କଥା ଯିବ।
ଆଜ୍ଞା ସିଆଡ଼େ
ମୁଁ ଆସୁଛି ଆଜ୍ଞା, ଗୋଟେ ଇମ୍ପୋର୍ଟାଣ୍ଟ ଆଇଲାଣି।
ଆପଣ ଗଲେ, ଆପଣ ଯାଆନ୍ତୁ।
ହଁ, ଠିକ୍ ଅଛି। ହଁ।